ନାଇଁ, ଗୋଟେ କଥା ଅନେକ ଲୋକ ଯେଉଁ ଭାବୁଥିଲେ ଯେ କଂଗ୍ରେସ ମରିଯାଇଛି, କଂଗ୍ରେସର ଜୀବନ ନାହିଁ। ଆଗରୁ ତ ଗଲା 15 ଦିନ ଥିଲେ ଖଡ଼ଗେ ଆସିଥିଲେ ମଧ୍ୟ ଦେଖିଛନ୍ତି, ଗୋଟେ ତାଙ୍କ ଭୁବନେଶ୍ୱର ସମାବେଶ ହେଇଥିଲା। କିନ୍ତୁ ଆଜି ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ରେ ମାତ୍ର 2ଟା ଜିଲ୍ଲା ସେ ଯାଇଛନ୍ତି, କିନ୍ତୁ ସବୁଆଡ଼େ ହଜାର ହଜାର ସଂଖ୍ୟାରେ ଲୋକ ଯେପରି ତାଙ୍କୁ ଅପେକ୍ଷା କରି ରହିଲେ, ତାଙ୍କୁ ଭେଟିଲେ। ସେଥିରୁ ଗୋଟିଏ କଥା ନିଶ୍ଚିତ ଭାବରେ ଆସୁଛି ସଂକେତ ଯେ କଂଗ୍ରେସ ମୃତ ନୁହେଁ, ଜୀବିତ ଅଛି। କଥା ହେଉଛି କଂଗ୍ରେସର ତୁମଳଥର ସଂଗଠନ ନାହିଁ, ତା ସତ୍ତ୍ୱେ ଯେହେତୁ ରାହୁଲ ଗାନ୍ଧୀ ଆସୁଛନ୍ତି, ରାହୁଲ ଗାନ୍ଧୀଙ୍କ ପ୍ରତି ଗୋଟେ ଆକର୍ଷଣ ଅଛି କଂଗ୍ରେସ ଦଳର। ତାଙ୍କ କଂଗ୍ରେସ ଲୋକ ଯିଏ, କଂଗ୍ରେସ ସମର୍ଥକ ଯିଏ, ସେ ଜାଣିଛନ୍ତି ରାହୁଲ ଗାନ୍ଧୀ ସେମାନଙ୍କ ସର୍ବୋଚ୍ଚ ନେତା। ଆଉ ଯେଉଁଭଳି ଭାବରେ ଲୋକ ଆସିଲେ, ବିଶେଷ ଭାବରେ ଦୁଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଭଳି ଭାବରେ ଆଦିବାସୀ ଲୋକମାନେ ମଧ୍ୟ ଆସିଲେ, ସେଇଟା ସ୍ମରଣ କରିଦେଉଛି ଯେଭଳି ଭାବରେ ଏକଦା ଓଡ଼ିଶାରେ ବିଶେଷ ଭାବରେ ଆଦିବାସୀ ଓ ଦଳିତମାନଙ୍କ ଭିତରେ କଂଗ୍ରେସର ଗୋଟେ ବଡ଼ ଧରଣର ଭୋଟ ବ୍ୟାଙ୍କ ଥିଲା। ଏବଂ ରାହୁଲ ଗାନ୍ଧୀଙ୍କ ଗସ୍ତ ସମୟରେ ଆମେ ସେଇଟା ଦେଖୁଛୁ, ସେଇ ଶ୍ରେଣୀର ଲୋକମାନଙ୍କ ଭିତରେ ପୁଣି ଗୋଟେ ଆଗ୍ରହ ସୃଷ୍ଟି ହେଉଛି, ରାହୁଲ ଗାନ୍ଧୀଙ୍କ ପାଇଁ ହେଇଛି। କାହିଁକିନା ସେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆସିଛନ୍ତି। ଆଦିବାସୀଙ୍କୁ ନ୍ୟାୟ ଦିଆହେଉନି, ଦଳିତମାନଙ୍କୁ ଦିଆହେଉନି, ପଛୁଆ ବର୍ଗକୁ ନ୍ୟାୟ ଦିଆହେଉନି, ଜାତିଗତ ନ୍ୟାୟ କଥା କହୁଛନ୍ତି, ସାମାଜିକ ନ୍ୟାୟ କଥା କହୁଛନ୍ତି, ଆର୍ଥିକ ନ୍ୟାୟ କଥା କହୁଛନ୍ତି, ଏଇ ଶ୍ରେଣୀ ପାଇଁ କହୁଛନ୍ତି। ତାଙ୍କ ବାର୍ତ୍ତାଟାକୁ ଦେଖନ୍ତୁ। କିନ୍ତୁ ଓଡ଼ିଶାରେ ଅସୁବିଧା ହେଇଛି କ'ଣ? ଓଡ଼ିଶା ସବୁଠୁ ବଡ଼ ଅସୁବିଧା ହେଇଛି କଂଗ୍ରେସର ରାଜ୍ୟସ୍ତରରେ ନେତା ନାହାନ୍ତି ଯଥେଷ୍ଟ, ଯେଉଁମାନେ ଲୋକ ନିକଟକୁ ଯାଇ ସେଇଭଳିଆ ଧରଣର ଗୋଟାଏ ଆବେଗ ଲୋକଙ୍କ ଭିତରେ ସୃଷ୍ଟି କରିପାରିବେ। ରାଜ୍ୟସ୍ତରରେ ଅନେକ ଯେଉଁମାନେ ଫ୍ରଣ୍ଟ ଲାଇନ୍ରେ ଲିଡର ଅଛନ୍ତି ବର୍ତ୍ତମାନ କଂଗ୍ରେସ ଦଳର, ସେମାନଙ୍କର ରାଜ୍ୟସ୍ତରୀୟ ଗ୍ରହଣୀୟତା ମଧ୍ୟ ସେତିକି ନାହିଁ ବା ସେମାନେ ତୃଣମୂଳ ସ୍ତରକୁ ଯାଉନାହାନ୍ତି, ଯାହାଫଳରେ ତୃଣମୂଳ ସଂଗଠନଟା ବହୁତ ଦୁର୍ବଳ ହେଇଗଲାଣି। ଆପଣ ଜାଣିଛନ୍ତି, ଓଡ଼ିଶାରେ ଯେଉଁମାନେ ଆଗଧାଡ଼ିରେ କଂଗ୍ରେସ ନେତାମାନେ ଅଛନ୍ତି, ମୁଁ ଯେଉଁ 5-7 ଜଣ ପ୍ରମୁଖ ଭୂମିକାରେ ଅଛନ୍ତି, ସେମାନେ ନିଜେ ଗଲା 2-4ଟା ନିର୍ବାଚନରେ ସେ ନିର୍ବାଚନ ଜିତି ପାରିନାହାନ୍ତି। ସେଇଟା ଏବଂ ଫଳରେ କଂଗ୍ରେସର ଜନାଧାର କମିଯାଇଛି। ଆଉ କଂଗ୍ରେସ ଯେଉଁ ସମୟ ବର୍ତ୍ତମାନ ପାଇଲା, ଯଦି 2019 ପରଠାରୁ କ୍ରମାଗତ ଭାବରେ ସଂଗଠନକୁ ମଜବୁତ କରିବା କାମ କରିଥାନ୍ତା, ତୃଣମୂଳ ସ୍ତରକୁ ଯାଇଥାନ୍ତା, ତାହେଲେ ରାହୁଲ ଗାନ୍ଧୀଙ୍କ ଯେଉଁ ଆବେଗ, ଯେଉଁ ସମର୍ଥନ ସୃଷ୍ଟି ହେଲା, ସେଇଟାକୁ ଭୋଟରେ ମଧ୍ୟ ସେମାନେ ରୂପାନ୍ତରିତ କରିପାରିଥାନ୍ତେ। କିନ୍ତୁ ସମୟ କମିଯାଇଛି ତାଙ୍କ ପାଇଁ। ଆପଣ ଦେଖନ୍ତୁ, କଂଗ୍ରେସ ଯେଉଁ ସକ୍ରିୟତା ଦେଖାଦେଇଛି ଏଇ ମାସେ, ନୂଆ ପ୍ରଭାରୀ ଆସିଲା ପରେ ଆମେ ଦେଖୁଛୁ କିଛି ପରିମାଣ ସକ୍ରିୟତା। ଯଦିଓ ଏକଥା ମଧ୍ୟ କଂଗ୍ରେସ ଦଳ ଲୋକମାନଙ୍କୁ ଟିକେ କହିନି, ତାଙ୍କ ଦଳର ଯିଏ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସେ ଦଳିତ ସମ୍ପ୍ରଦାୟର। କାଲି ସକାଳେ ଯଦି ତାଙ୍କ ଦଳ ଇଣ୍ଡିଆ ମେଣ୍ଟ କ୍ଷମତାକୁ ଆସେ ବା ସଂଖ୍ୟାଗରିଷ୍ଠତା ପାଏ, ତାହେଲେ ସେ ପ୍ରଧାନମନ୍ତ୍ରୀ ପାଆନ୍ତି, ପ୍ରଥମ ଦଳିତ ପ୍ରଧାନମନ୍ତ୍ରୀ ହେବେ। ଏ କଥାଟା କଂଗ୍ରେସ ଲୋକ କେଉଁଠି ଲୋକଙ୍କୁ କହିଲେଣି କି? କହୁନାହାନ୍ତି।